ନିର୍ବାଚନ ଚଞ୍ଚକତା ଅଭିଯୋଗ। ବିଡିଓଙ୍କ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କ ଧାରଣା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳରେ ଚଞ୍ଚକତା ଅଭିଯୋଗ କରିଛି ବିଜେପି। ପିପିଲି ବ୍ଲକରେ ଖୋଦ୍ ନିର୍ବାଚନ ଅଧିକାରିଣୀ ତଥା ବିଡିଓ ରଶ୍ମିତା ନାଥ ଏଭଳି କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଜି ଦିନ ତମାମ ପିପିଲି ବ୍ଲକ କାର୍ଯ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗକୁ ନେଇ ଗତକାଲି ପୂର୍ବାହ୍ନ 10ଟା ସମୟରୁ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ବିଜେପି କର୍ମୀମାନେ ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ଗୋଟିଏ ଜିଦ୍, ଫଳାଫଳକୁ ସଠିକ୍ କରାଯାଉ, ଶାସକ ଦଳ କଥାରେ ବିଡିଓ ପରିଚାଳିତ ହୋଇ ଏଭଳି ଭୁଲ ନିଷ୍ପତ୍ତି ବିଡିଓ ନ ନିଅନ୍ତୁ ବୋଲି ଦାବି କରି ଧାରଣାରେ ଦେଇଥିଲେ।
ଦେଖନ୍ତୁ, 28 ତାରିଖରେ 24 ନମ୍ବର ଜୋନ୍ର ଯେଉଁ କାଉଣ୍ଟିଂ କରାଯାଉଥିଲା, ବୀରପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ଟୁଲ୍ ଚିହ୍ନରେ ଯିଏ କଣ୍ଟେଷ୍ଟ କରୁଥିଲେ ଏବଂ କେଟିଲ୍ ଚିହ୍ନରେ କଣ୍ଟେଷ୍ଟ କରୁଥିଲେ, ଟୁଲ୍ ଚିହ୍ନ ପ୍ରାର୍ଥୀ 7 ଖଣ୍ଡ ଭୋଟରେ ନିର୍ବାଚିତ ହେଲା ସେଦିନ ଏବଂ କେଟିଲ୍ ଚିହ୍ନର ଯିଏ ଏଜେଣ୍ଟ ଥିଲେ, ସିଏ ବିଡ଼ିଓଙ୍କୁ ରିକାଉଣ୍ଟିଂ କରିବା ପାଇଁ ଅଭିଯୋଗ ଦେଲେ ଏବଂ ବିଡ଼ିଓ ଯେଉଁ ନାକଚ ଭୋଟକୁ ସବୁ କାଢ଼ି ରିକାଉଣ୍ଟିଂ କଲେ। ରିକାଉଣ୍ଟିଂ କରି ଆମକୁ 7 ଖଣ୍ଡ ଭୋଟରେ ବିଜୟୀ, ସେଇ 7 ଖଣ୍ଡ ଭୋଟ ରହିଲା ବୋଲି ଆମକୁ କହିଲେ। କିନ୍ତୁ ବିଡ଼ିଓ ଲିଖିତ ଆକାରରେ ଯେତେ ପ୍ରକାର ମାଗିଲେ ଦେଲେ ନାହିଁ। ଯେହେତୁ ନିର୍ବାଚନ କମିଶନର ଥିଲେ ବି ସୁଦ୍ଧା ସେ ଆମକୁ ଦେଲେ ନାହିଁ। ଏବଂ କାଲି ସକାଳେ ଆମେ ଜାଣିବାକୁ ପାଇଲୁ ଯେ ବିଡ଼ିଓ ତାକୁ ଚଞ୍ଚକତା କରି କେଟିଲ୍ ଚିହ୍ନ ପ୍ରାର୍ଥୀକି ବିଜୟୀ କରିଛନ୍ତି ବୋଲି ଆମେ ଖବର ପାଇଲୁ। ବିଡ଼ିଓଙ୍କ ସାଙ୍ଗେ ଯୋଗାଯୋଗ କରିବା ପରେ କାଲି ଛୁଟି ଥିଲା, ବିଡ଼ିଓ କହିଥିଲେ ଆଜି ଆସିଲେ ସେ କଥାକୁ ରେକ୍ଟିଫାଇ କରିବେ, ଦେଖିବେ। ଆମେ ଧାରଣା ଏଇଥିପାଇଁ ବସିଛୁ। ବୀରପୁରୁଷୋତ୍ତମ ପଞ୍ଚାୟତର 14 ନମ୍ବର ୱାର୍ଡ଼ରେ ଆମେ 190 ଖଣ୍ଡ ଭୋଟ ପାଇଥିଲୁ ଟୁଲ୍ ଚିହ୍ନ ଏବଂ କେଟିଲ୍ ଚିହ୍ନ 135 ଖଣ୍ଡ ଭୋଟ ପାଇଥିଲା। କିନ୍ତୁ ବିଡ଼ିଓ ତାକୁ ଚଞ୍ଚକତା କରି 190 କେଟିଲ୍ ଚିହ୍ନକୁ ଦେଇ 135 ଭୋଟ ଆମ ପଟକୁ ଦେଇ ତାଙ୍କୁ 103 ଭୋଟରେ ବିଜୟୀ କରିଛନ୍ତି। ଏଠି ପ୍ରଶ୍ନ ରହିଲା, ଯଦି କେଟିଲ୍ ଚିହ୍ନ 103ରେ ବିଜୟୀ ହେଉଥିଲା, ତାହେଲେ ବିଡ଼ିଓଙ୍କୁ ରିକାଉଣ୍ଟିଂ କ'ଣ ପାଇଁ ଦେଇଥିଲେ? ତେଣୁ 7 ଖଣ୍ଡରେ ଆମେ ଜିତିଥିଲୁ, ଆଜି ବି 7 ଖଣ୍ଡରେ ଜିତିଛୁ। ବିଜୁ ଜନତା ଦଳ ଚାମଚାଇ ବିଡ଼ିଓ ଏ କଥାକୁ ଯେଉଁ କରିଛନ୍ତି, ତେଣୁ ଆମେ ଜନସାଧାରଣଙ୍କ ଯେଉଁ ରାୟ ଆସିଛି ଟୁଲ୍ ଚିହ୍ନ ପ୍ରତି ଏବଂ 7 ଖଣ୍ଡରେ ବିଜୟୀ ହେଇଛୁ, ତାକୁ ସମ୍ମାନ ବିଡ଼ିଓ ଦିଅନ୍ତୁ। ଆମେ ସେଥିପାଇଁ ଧାରଣାରେ ବସିଛୁ।
କିନ୍ତୁ ଏଭଳି ଅଭିଯୋଗକୁ ପିପିଲି ବିଡିଓ ରଶ୍ମିତା ନାଥ ଖଣ୍ଡନ କରିବା ସହ ନିର୍ବାଚନ ସଠିକ୍ ନିରପେକ୍ଷ କରାଯାଇଥିବା ସେ କହିଛନ୍ତି।
ବୀରପୁରୁଷୋତ୍ତମ ଜିପିର ଯେତେବେଳେ ଆମର କାଉଣ୍ଟିଂ ହେଇଥିଲା, ସେମାନେ କହୁଛନ୍ତି ସମିତି ସଭ୍ୟର ଯେଉଁ ଟୋଟାଲ କାଉଣ୍ଟିଂ ଯେଉଁଟା, ସେମାନେ ଏଜେଣ୍ଟମାନଙ୍କ ପାଖେ ଇନଫର୍ମେସନ୍ କ'ଣ ଥିଲା ମୁଁ ଜାଣିନି। ଟେବୁଲର ଯେଉଁ ଇନଫର୍ମେସନ୍ ଆସିଥିଲା, ଆମେ ଯେତେବେଳେ କାଉଣ୍ଟିଂ କରୁଥିଲୁ, ସବୁ ଟେବୁଲର ଆମେ କାଉଣ୍ଟିଂ ସୁପରଭାଇଜର ଭାବେ ଷ୍ଟାଫ୍ମାନଙ୍କୁ ଆପଏଣ୍ଟ କରିଥିଲୁ। କାଉଣ୍ଟିଂ ସୁପରଭାଇଜର ଜଣେ ଥିଲେ ଆମର, ଦୁଇ ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଥିଲେ ଏବଂ ଆମର ଯେଉଁ କାଉଣ୍ଟିଂ ଏଜେଣ୍ଟ ମାନେ, ଯେଉଁ ଆମ କ୍ୟାଣ୍ଡିଡେଟ୍ ମାନେ ଦେଇଥିଲେ ଏଜେଣ୍ଟ, ସେ ସମସ୍ତଙ୍କ ଉପସ୍ଥିତିରେ ଆମର କାଉଣ୍ଟିଂ ହେଇଥିଲା। ତାପରେ କାଉଣ୍ଟିଂ ଆସିଲା ପରେ ସବୁ ଟେବୁଲର ଆମର ଯେତେବେଳେ ରେଜଲ୍ଟ ସିଟ୍ ଆସେ, ଫାଇନାଲ ଯେତେବେଳେ ଆମର କାଉଣ୍ଟିଂ ହେଇସାରେ, ତାପରେ ଆମର ସେ ରେଜଲ୍ଟ ସିଟ୍ଟା ଯାଏ ଟାବୁଲେସନ୍ ଟିମ୍ ପାଖକୁ। ଗୋଟେ ଟାବୁଲେସନ୍ ଟିମ୍ କରାହେଇଥିଲା, ଯିଏକି ୱାର୍ଡ ୱାଇଜ୍ ସବୁ ଡାଟା ଏକାଠି କରିକି ତାପରେ ଟୋଟାଲିଂ ହେଲା ପରେ ତାପରେ ଆମେ ଡିକ୍ଲେୟାର କରୁଥିଲୁ ଯେ କିଏ କେଉଁ ପ୍ରାର୍ଥୀ ବିଜୟୀ ହେଇଛନ୍ତି ବୋଲି। ଯେହେତୁ ୱାର୍ଡ ମେମ୍ବରଟା କେବଳ ଗୋଟିଏ ଥରରେ ହେଇଯାଉଥିଲା, ବାକି ଆମର ସରପଞ୍ଚ, ପିଏସ୍ ମେମ୍ବର ବା ଜିଲ୍ଲା ପରିଷଦ ସବୁ ୱାର୍ଡ ସରିଲା ପରେ ଗୋଟେ ଜିପିରେ ଆମେ ଡିସାଇଡ୍ କରିପାରୁଥିଲୁ ଏବଂ ଡିକ୍ଲେୟାର ମଧ୍ୟ କରୁଥିଲୁ।
ସେପଟେ ଦିନ ତମାମ ଉତ୍ତେଜନା ଏଭଳି ହେଲା ଯେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଓ ପିପିଲି ସତ୍ୟବାଦୀ, କଣାସ, ବଳଙ୍ଗା ଥାନା ଅଧିକାରୀ ମାନେ ଉପସ୍ଥିତ ରହିବା ସହ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହାକୁ କେନ୍ଦ୍ର କରି ମଧ୍ୟ ଅପରାହ୍ନ 4ଟା ସମୟରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବୀରପୁରୁଷୋତ୍ତମପୁରର ଛକଠାରେ ସ୍ଥାନୀୟ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରି ବିଡିଓଙ୍କ ବିରୋଧରେ ନାରାବାଜି କରିଥିଲେ। ପ୍ରାୟ ଏକ ଘଣ୍ଟା ଅବରୋଧ ପରେ ଖବର ପାଇ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଭୋଟ ଗଣତିରେ ଏପଟ ସେପଟ ଟିକେ କ'ଣ ଅନିୟମିତତା ହେଇଛି ବୋଲି ସେମାନେ ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ କେନ୍ଦ୍ର କରି ସେମାନେ ଗୋଟେ ଲିଖିତ ଅଭିଯୋଗ ଦେଲେ, ଯାହାକି କଲେକ୍ଟରଙ୍କ ପାଖରେ ପଠାଯିବ ସେଇଟାକୁ ଏବଂ ଆସନ୍ତାକାଲି ସେମାନେ କଲେକ୍ଟରଙ୍କ ସହିତ ଆଲୋଚନା କରିକି ତା'ର କ'ଣ ସମାଧାନ ବାଟ ବାହାର କରିବେ।
ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଥିଲା ଏଠି?
ସବୁ ଠିକ୍ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ସେମାନେ ଟିକେ ଯେଉଁ ଜିନିଷଟା ଚାହୁଁଥିଲେ, ସେଇ ଜିନିଷଟା ତାଙ୍କର କରିଦିଆଗଲା। ଠିକ୍ ଅଛି, ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ପିପିଲି ବ୍ଲକରେ ରାତି 7ଟା ପର୍ଯ୍ୟନ୍ତ ବିଜେପି ମହିଳା କର୍ମୀମାନେ ବିଡିଓଙ୍କୁ ଘେରି ବସିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ବୁଝାସୁଝା ପରେ ରାତି 8ଟାରେ ଆନ୍ଦୋଳନ ହଟିଥିଲା। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ report, metro TV Odisha.
Swaraj tanker,
ଯେକୌଣସି ସ୍ୱେରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।